ଦୁଇଦିନିଆ ଗୁଜରାଟ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ଦ୍ୱିତୀୟ ଦିନରେ ଗାନ୍ଧୀନଗରରେ ରୋଡ୍ ସୋ କରିଛନ୍ତି। ରାଷ୍ଟ୍ରୀୟ ରକ୍ଷା ବିଶ୍ୱବିଦ୍ୟାଳୟର ଶୁଭାରମ୍ଭ କଲେ ପ୍ରଧାନମନ୍ତ୍ରୀ। ଚାରି ରାଜ୍ୟ ବିଧାନସଭା ନିର୍ବାଚନରେ ସଫଳତା ପରେ ଗୁଜରାଟରେ ବିଜୟ ବାନା ଉଡ଼ାଉଛନ୍ତି ମୋଦି। ପ୍ରଥମ ଦିନରେ ଅହମ୍ମଦାବାଦରେ ବିଶାଳ ରୋଡ୍ ସୋ କରି ଶକ୍ତି ପ୍ରଦର୍ଶନ କରିଥିଲେ। ଗୁଜରାଟ ଗସ୍ତ ସମୟରେ ଗତକାଲି ପ୍ରଧାନମନ୍ତ୍ରୀ ମୋଦି ତାଙ୍କ ମା ହୀରାବେନଙ୍କୁ ଭେଟି ଆଶୀର୍ବାଦ ନେଇଛନ୍ତି।
निराश नहीं करना चाहते और सभी।
ଏଥିସହିତ ଏକାଠି ବସି ମାଙ୍କ ସହିତ ଭୋଜନ କରିଛନ୍ତି। ଦୀର୍ଘ 2 ବର୍ଷ ପରେ ତାଙ୍କର ମାଙ୍କୁ ଭେଟିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ ଆଗାମୀ ଦିନରେ ଗୁଜରାଟ ବିଧାନସଭା ନିର୍ବାଚନ ଅନୁଷ୍ଠିତ ହେବ। ଏଥିପାଇଁ ମୋଦି ପ୍ରଚାର ଆରମ୍ଭ କରିଦେଇଛନ୍ତି। ଉତ୍ତରପ୍ରଦେଶ, ଉତ୍ତରାଖଣ୍ଡ, ଗୋଆ ଓ ମଣିପୁରରେ ବିଜେପି ପୁଣି ଥରେ ସରକାର ଗଢ଼ିବାକୁ ଯାଉଛି।